Friends, good afternoon. ଗୋଟେ ହେଇଗଲାଣି, ଆଜି ଗୋଟେରେ ଗାଧେଇକି ଆସିଛି। ଚାଲନ୍ତୁ ମଉସାଙ୍କୁ ଦେଖେଇବି ମଉସା କ'ଣ କାମ କରୁଛନ୍ତି। ଦେଖନ୍ତୁ ମଉସାଙ୍କୁ, ପିତ୍ତଳ ସାମାନ, ରସ ଡେକ୍ଚି ସବୁ ମଜା ମଜି ସବୁ ଚାଲିଛି। କ'ଣ ପାଇଁ କହିଲେ, କାଲିକି ଅଛି ଶ୍ରାଦ୍ଧ। ମୁଁ ଚାଉଳ ଡାଲି ଆଉ ସବୁ ସାଇଜ କଲି, ଘର ଦ୍ୱାର ଅହଳାହଳି କରି ଝଡ଼ାଝଡ଼ି କରି ଗାଧେଇକି ଆସିଲି। ମଉସା କେମିତି ସାହାଯ୍ୟ କରୁଛନ୍ତି କାମରେ ଦେଖନ୍ତୁ। ସୁନା ପରି ଝଟକେଇକି ମାଜି ପକଉଛନ୍ତି ହାଣ୍ଡି ଡେକ୍ଚି ରସ ସବୁ ମାଜିଲା ବେଳୁ। ମୁଁ ଘର ଦ୍ୱାର ସବୁ ଝଡ଼ାଝଡ଼ି କଲି ଆଉ ଯେ ଚାଉଳ ସବୁ ସଜ କଲି। ମୁଗ ଡାଲି କରିକି ଆସିଥିଲା, ତାକୁ ଖୋସାଖୋସି କରି ପାଛୁଡ଼ା ପାଛୁଡ଼ି କଲି। ଏବେ ଗାଧେଇକି ଆସିଲି। କଥାରେ କୁହନ୍ତିନି ନା, ଜୋଡ଼ାକୁ ଘୋଡ଼ା ସରି ନାହିଁ, ସେଇଭଳି। ଚାଲନ୍ତୁ ଏବେ ରୋଷେଇରେ ଲାଗି ପଡ଼ିବା। ଆଉ ଘଣ୍ଟେ ହେଲାଣି, ରୋଷେଇ କିଛି ହେଇନି। ଭାତ ଖାଲି ହେଇଯାଇଛି, ଆଳୁ ଦିଟା ତର ତର ହେଇକି ସିଝେଇଦେଲି। ତାପରେ ତାର ଚୋପା ହେରିକା ବାହାର କରି ଟିକେ ପିଆଜର, କଞ୍ଚା ଲଙ୍କା, ମେରସୁଙ୍ଗା ପତ୍ର ଦେଇ ଫୁଟଣ ଫାଟଣ କରି ଦେଇଦେଲି ମଉସାଙ୍କୁ କ୍ଷୀର ଭାତ ଆଳୁ ଫୁଟଣ।